ବଢ଼ିଆ ଅଣ୍ଡରଗ୍ରାଉଣ୍ଡରେ ସାଉଣ୍ଡ ହେଉଛି, ବାହାର ଚିହ୍ନକୁ ଆଡ଼େଇ ଦିଅ, ହାତ ଚିହ୍ନ ଆମ ଗାଁ ଚିହ୍ନକୁ ବାଡ଼େଇ ଦିଅ। ସେଇ ଅନୁସାରେ ପ୍ରଚାର ଜୋର ହେଲାଣି। ଆମର ଶରତ ପଟ୍ଟନାୟକ, ଅନ୍ୟ ନେତା ପହଞ୍ଚିଲେଣି, ନରସିଂହ ମିଶ୍ର, ଆମର ଇଏ ତାରା ସାଲୁଜା ପାଣିଗ୍ରାହୀ, ମୁଁ ମଧ୍ୟ କାଲି ଯାଉଛି। ଆମର ନରସିଂହ ମିଶ୍ର ଆସିବେ, ଆହୁରି କେତେକ ନେତା ଯିବେ, ପ୍ରସାଦ ହରିଚନ୍ଦନ ଯିବେ, ନିରଞ୍ଜନ ପଟ୍ଟନାୟକ ଯିବେ, ଜୟଦେବ ଜେନା ଯିବେ, ଶରତ ରାଉତ ଯିବେ। ଆମେ ଫୁଲ୍ ଟିମ୍ ଯାଉଛୁ, କାରଣ ଆମେ ଯାଉଛୁ ଆମ ଗାଁ ପୁଅକୁ ଜିତେଇବା ପାଇଁ, କିନ୍ତୁ ସେମାନେ ଆସୁଛନ୍ତି ଭଡ଼ାଟିଆକୁ ଜିତେଇବା ପାଇଁ। ବିଜେଡ଼ିର ଯିଏ ଠିଆ ହେଇଛି ନବ ଦାସଙ୍କ ଝିଅ, ସେ ଭଡ଼ାଟିଆ, ସେ ଆସିଛନ୍ତି ସମ୍ବଲପୁରରୁ। ଏବଂ ବିଜେପିର ଯିଏ କ୍ୟାଣ୍ଡିଡେଟ୍ ସେ ଭଡ଼ାଟିଆ, ସେ ଆସିଛନ୍ତି ସୁନ୍ଦରଗଡ଼ରୁ। ଆମର ତରୁଣ ପାଣ୍ଡେ ଝାରସୁଗୁଡ଼ାରେ ଜନ୍ମ, ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ, ଲୋକାଲ ପିଲା, ବଢ଼ିଆ ଅଣ୍ଡରଗ୍ରାଉଣ୍ଡରେ ସାଉଣ୍ଡ ହେଉଛି, ବାହାର ଚିହ୍ନକୁ ଆଡ଼େଇ ଦିଅ, ହାତ ଚିହ୍ନ ଆମ ଗାଁ ଚିହ୍ନକୁ ବାଡ଼େଇ ଦିଅ। ସେଇ ଅନୁସାରେ ପ୍ରଚାର ଜୋର ହେଲାଣି। ଆମର ଧରିଛନ୍ତି ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଚେଲା କୁମାରୀ ବି ଆସିପାରନ୍ତି, କିଛି ଅସୁବିଧା ନାହିଁ। ଆମର ୱାର୍କର ମାନେ 40 ୱାର୍କର ଗାଁରେ ବସିଗଲେଣି। ସେ ଯେମିତି MLA ମାନେ ବସି ପଇସା ବାଣ୍ଟୁଛନ୍ତି, ଆମେ ଖାଲି ହାତ ଯୋଡ଼ୁଛୁ। ଆମ ପାଇଁ ପଇସା କୁଆଡ଼େ ଆସିବ? ନବୀନ ପଟ୍ଟନାୟକକୁ କର୍ପୋରେଟର ପଇସା ଗୋଟେ ଗୋଟେ କ୍ୟାଣ୍ଡିଡେଟକୁ 5,000 ଦେଲେଣି, ବିଜେପି 3,000 ଦେଲାଣି, ନବୀନ ନରେନ୍ଦ୍ର ମୋଦି ରାମ୍ପିଛି ଚାରିଆଡ଼ୁ। ତେଣୁ ଆମ ପାଖରେ ତ ରମ୍ପା ପଇସା ନାହିଁ, ଆମେ ହାତ ଯୋଡ଼ି ଭୋଟ ଭିକ୍ଷା ମାଗିବୁ। ଲୋକାଲ ପୁଅକୁ ଭୋଟ ଦିଅ, ବଢ଼ିଆ ହେବ। ଏ ହିଂସାଟା ଆରମ୍ଭ କରୁଛି ବିଜେପି। ଆପଣ ଦେଖନ୍ତୁ ୟୁପିରେ କି ଅବସ୍ଥା, ଚାରିଆଡ଼େ ହିଂସା, ଖାଲି ଗୁଳି, ଖାଲି ମର୍ଡ଼ର। ଆପଣ ଦେଖନ୍ତୁ ମଧ୍ୟପ୍ରଦେଶରେ ଗୁଳି, ମର୍ଡ଼ର। ସେଠି ସେମିତି ବିଜେପି ସମ୍ବଲପୁରରେ ଆରମ୍ଭ କରିଛି ହନୁମାନଙ୍କ ନାଁରେ ଗଣ୍ଡଗୋଳ, ଅପ୍ରୀତିକର ଘଟଣା କଲେ ଭୋଟ ପାଇଯିବେ। କାମ ଦେବନି ଏଠି। ଏଠି ଶାନ୍ତି ଦଳ କଂଗ୍ରେସ ଦଳ। ଝାରସୁଗୁଡ଼ା ଡେଭଲପମେଣ୍ଟ କରିଛି ବୀରେନ୍ଦ୍ର ପାଣ୍ଡେ, ତା ପୁଅ। ବିଜେପି ଚେଷ୍ଟା କରୁଛି ଗଣ୍ଡଗୋଳ କରିବା ପାଇଁ, ଶାସକ ଦଳ ବି ଜୋରରେ କରୁଛି, ଜବରଦସ୍ତ ଭୋଟ ନେବା ପାଇଁ ଚେଷ୍ଟା କରୁଛି ପଇସା ଦେଇକି। ନା ନା, ହିଂସା କରିବା ଉଚିତ ନୁହେଁ। ସେ ଯେଉଁ ଦଳ ହଉ, ଫ୍ରିଡ଼ମ୍ ଦିଅ ଭୋଟର ଭାଇ ଭଉଣୀମାନଙ୍କୁ, ସେ ତାଙ୍କର ପ୍ରତିନିଧି ବାଛିବେ। ତେବେ ପଇସା, ମଦ, ମାଂସ, ମାଡ଼, ଧମକ, ପାୱାର ଧମକ ଏସବୁ ହଟାଅ। ଗଣତନ୍ତ୍ର ପଦ୍ଧତିକି ସମ୍ମାନ ଦିଅ, ଗଣତନ୍ତ୍ରକୁ ମାନ, ଫ୍ରିଡ଼ମ୍ ଦିଅ। ଭୋଟର ଭାଇ ଭଉଣୀମାନେ ତାଙ୍କ ପ୍ରତିନିଧି ବାଛିବେ।